ଓଡ଼ିଆ ପାଞ୍ଜି ପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ଓଡ଼ିଆ ପାଞ୍ଜି ପୋଥି ୟୁଟ୍ୟୁବ୍ ପରିବାରରେ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ଡିସେମ୍ବର ମାସର ମାସିକ ରାଶିଫଳ ସମ୍ପର୍କରେ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ରାଶିଫଳ ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ପ୍ରଥମେ ଜାଣିବା ମେଷ ରାଶିର। ମେଷ ରାଶିର ଗ୍ରହ ସ୍ଥିତି ଏ ମାସରେ ଏହିପରି ରହୁଅଛି। ମେଷ ରାଶିର ଗ୍ରହ ସ୍ଥିତି। ମେଷ ରାଶିର ପ୍ରଥମରେ ଚନ୍ଦ୍ର, ଦ୍ୱିତୀୟରେ ରାହୁ, ଅଷ୍ଟମରେ ମଙ୍ଗଳ ଓ କେତୁ, ନବମରେ ରବି ଓ ବୁଧ, ଦଶମରେ ଶୁକ୍ର ଓ ଶନି ଏବଂ ଏକାଦଶରେ ବୃହସ୍ପତି ରହୁଛନ୍ତି। ଫଳସ୍ୱରୂପ ଆପଣଙ୍କର ଏ ମାସଟି ଏହିପରି ରହିବ। ମେଷ ରାଶିଙ୍କ ବ୍ୟକ୍ତିମାନଙ୍କ ପକ୍ଷରେ ଏ ମାସଟି ବା ଚଳିତ ଡିସେମ୍ବର ମାସଟି ଶୁଭଦାୟକ ହେବ ନାହିଁ। ସମୟ ଅସ୍ଥିରତା ଭିତରେ କଟିବ। ନିର୍ମାଣାଧୀନ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଚାକିରିରେ ସ୍ଥାନାନ୍ତରିତ ଯୋଗ ଦେଖାଯାଉଅଛି। ବ୍ୟବସାୟରେ ଉନ୍ନତି ଓ ପାଠପଢ଼ାରେ ପଛେଇ ରହିବେ। ଗବେଷଣା କ୍ଷେତ୍ରରେ ଲାଭବାନ ହେବେ। ଏଥର ଜାଣିବା ବୃଷ ରାଶିର। ବୃଷ ରାଶିର ଗ୍ରହ ସ୍ଥିତି। ପ୍ରଥମ ସ୍ଥାନରେ ରାହୁ ରହୁଛନ୍ତି, ସପ୍ତମ ସ୍ଥାନରେ ମଙ୍ଗଳ ଓ କେତୁ, ଅଷ୍ଟମ ସ୍ଥାନରେ ରବି ଓ ବୁଧ, ନବମ ସ୍ଥାନରେ ଶୁକ୍ର ଓ ଶନି, ଦଶମ ସ୍ଥାନରେ ବୃହସ୍ପତି ଏବଂ ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ରହୁଅଛନ୍ତି। ଫଳରେ ଆପଣଙ୍କର ଏ ମାସଟି ମଧ୍ୟମ ଶୁଭଦାୟକ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆଶଙ୍କା ରହିବ। ମନରେ ଦ୍ୱିଧା ଦେଖାଦେବ। ଶୁଭ କାର୍ଯ୍ୟ ସମ୍ପନ୍ନ ହେବ। ପାରିବାରିକ ସୁଖ ଶାନ୍ତି ଦେଖାଯାଉଅଛି। ଚାକିରିରେ ଭୟ ଦେଖାଦେବ। ବ୍ୟବସାୟରେ ଲାଭବାନ ଓ ଭ୍ରମଣ ସ୍ଥଗିତ ରହିବ। ଗାଡ଼ି ମୋଟର ଚାଳନାରେ ସର୍ବଦା ସତର୍କତା ଅବଲମ୍ବନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ଗ୍ରହ ସ୍ଥିତି ଜାଣିବା। ମିଥୁନ ରାଶିର ଗ୍ରହ ସ୍ଥିତିରେ ଷଷ୍ଠ ସ୍ଥାନରେ ମଙ୍ଗଳ ଓ କେତୁ ରହୁଛନ୍ତି। ସପ୍ତମ ସ୍ଥାନରେ ରବି ଓ ବୁଧ ରହୁଛନ୍ତି। ଅଷ୍ଟମ ସ୍ଥାନରେ ଶୁକ୍ର ଓ ଶନି ରହୁଛନ୍ତି। ନବମ ସ୍ଥାନରେ ବୃହସ୍ପତି, ଏକାଦଶ ସ୍ଥାନରେ ଚନ୍ଦ୍ର ଏବଂ ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥିତ କରୁଛନ୍ତି। ଫଳସ୍ୱରୂପ ଆପଣଙ୍କର ଏ ମାସଟି ମାସଫଳ ମଧ୍ୟମ ଶୁଭ ଦେଖାଦେବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଶୁଭ କାର୍ଯ୍ୟରେ ବିଳମ୍ବ ଯୋଗ ଦେଖାଯାଉଅଛି। ନୂତନ ଦ୍ରବ୍ୟ ଲାଭ ଯୋଗ ଅଛି ଓ ମାଙ୍ଗଳିକ ଶୁଭକର୍ମ ଅନୁଷ୍ଠିତ କରିପାରିବେ। ବ୍ୟବସାୟରେ ଲାଭବାନ ହେବେ। ଶିକ୍ଷାରେ ଉଚ୍ଚ ଆଶା ସଫଳ ହେବ। ଯଜ୍ଞ କାର୍ଯ୍ୟରେ ଉତ୍ସାହିତ ହୋଇ କାର୍ଯ୍ୟଭାର ଗ୍ରହଣ କରିବେ ଏବଂ ଏଥିରେ ପ୍ରଶଂସା ମଧ୍ୟ ପାଇବେ। ଏଥର ଜାଣିବା କର୍କଟ ରାଶିର। କର୍କଟ ରାଶିର ଗ୍ରହ ସ୍ଥିତି ଜାଣିବା। ପ୍ରଥମେ କର୍କଟ ରାଶିର ପଞ୍ଚମ ସ୍ଥାନରେ ମଙ୍ଗଳ ଓ କେତୁ, ଷଷ୍ଠ ସ୍ଥାନରେ ରବି ଓ ବୁଧ, ସପ୍ତମ ସ୍ଥାନରେ ଶୁକ୍ର ଓ ଶନି, ଅଷ୍ଟମ ସ୍ଥାନରେ ବୃହସ୍ପତି, ଦଶମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ରାହୁ ଅବସ୍ଥିତ କରୁଛନ୍ତି। ଫଳରେ ଆପଣ ଏ ମାସରେ କର୍ମକ୍ଷେତ୍ରରେ ଅବହେଳା ସୃଷ୍ଟି ହେବ। ଦ୍ରବ୍ୟ ନଷ୍ଟ ଯୋଗ ଦେଖାଯାଉଅଛି। ବ୍ୟୟ ଅଧିକ ହେବ। ପାରିବାରିକ ରୋଗ ଓ ଶୋକ ଦେଖାଦେବ। ବ୍ୟବସାୟରେ କ୍ଷତିର ଆଶଙ୍କା ରହିଅଛି। ପାଠପଢ଼ାରେ ପଛେଇ ଯିବେ। ଦେହ ଅସୁସ୍ଥ ହୋଇପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଜାଣିବା ସିଂହ ରାଶିର। ସିଂହ ରାଶିର ଗ୍ରହ ସ୍ଥିତି। ଚତୁର୍ଥ ସ୍ଥାନରେ ମଙ୍ଗଳ ଓ କେତୁ, ପଞ୍ଚମ ସ୍ଥାନରେ ରବି ଓ ବୁଧ, ଷଷ୍ଠ ସ୍ଥାନରେ ଶୁକ୍ର ଓ ଶନି, ସପ୍ତମ ସ୍ଥାନରେ ବୃହସ୍ପତି, ନବମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ରାହୁ ଅବସ୍ଥିତ କରୁଛନ୍ତି। ତେଣୁ ଆପଣଙ୍କ ମାସଫଳ ମିଶ୍ରିତ ଭୋଗ କରିବେ। ଦାନ ଧର୍ମ ଓ ସେବା ପ୍ରତି ଆଗ୍ରହୀ ହେବେ। ଦୂରଯାତ୍ରା ଯୋଗ ରହିଅଛି। ପାରିବାରିକ ସୁଖ ଲାଭ କରିବେ। ବ୍ୟବସାୟରେ ଅଧିକ ଲାଭ ପାଇବେ। ପାଠପଢ଼ାରେ ଶୁଭ ଫଳ ପାଇବେ। ନୂତନ ଗବେଷଣାରେ ମନ ବଳାଇ ପାରନ୍ତି। ଏଥର ଜାଣିବା କନ୍ୟା ରାଶିର। ପ୍ରଥମେ ଜାଣିବା କନ୍ୟା ରାଶିର ଗ୍ରହ ସ୍ଥିତି। ତୃତୀୟ ସ୍ଥାନରେ ମଙ୍ଗଳ ଓ କେତୁ, ଚତୁର୍ଥ ସ୍ଥାନରେ ରବି ଓ ବୁଧ, ପଞ୍ଚମ ସ୍ଥାନରେ ଶୁକ୍ର ଓ ଶନି, ଷଷ୍ଠ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ ରାହୁ ଅବସ୍ଥିତ କରୁଛନ୍ତି। ତେଣୁ ଆପଣ ଏ ମାସର ଫଳ ଆଦୌ ଶୁଭ ନୁହେଁ। କ୍ଷୟ କ୍ଷତି ଆଶଙ୍କା ରହିଅଛି। କୌଣସି ବ୍ୟକ୍ତିଙ୍କ ଦ୍ୱାରା ପ୍ରତାରିତ ହୋଇପାରନ୍ତି। ବ୍ୟବସାୟରେ କ୍ଷତି ଘଟିପାରେ। ବିଦ୍ୟାର୍ଜନରେ ବାଧା ସୃଷ୍ଟି ହେବ। ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଏଥର ଜାଣିବା ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ତୁଳା ରାଶିର ଗ୍ରହ ସ୍ଥିତି ଡିସେମ୍ବର ମାସର। ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଓ କେତୁ, ତୃତୀୟ ସ୍ଥାନରେ ରବି ଓ ବୁଧ, ଚତୁର୍ଥ ସ୍ଥାନରେ ଶୁକ୍ର ଓ ଶନି, ପଞ୍ଚମ ସ୍ଥାନରେ ବୃହସ୍ପତି, ସପ୍ତମ ସ୍ଥାନରେ ଚନ୍ଦ୍ର, ଅଷ୍ଟମ ସ୍ଥାନରେ ରାହୁ ରହୁଅଛନ୍ତି। ଫଳରେ ଆପଣ ମାସ ଫଳ ମଧ୍ୟରେ ନାନା ସମସ୍ୟା ଓ ପ୍ରୀତିହାନି ଯୋଗ ଦେଖାଦେବ। ସହଯୋଗୀମାନେ ବିଦ୍ରୋହ କରିବେ। କୌଣସି ଦ୍ରବ୍ୟ ହଜିଯିବାର ସମ୍ଭାବନା ରହିଅଛି। ପାରିବାରିକ ଶ୍ରଦ୍ଧାହୀନ ଓ ବୃତ୍ତିରେ ଅନାଦର ପାଇବେ। ପାଠପଢ଼ାରେ ପଛେଇ ଯିବେ। ଶିବଙ୍କ ଉପାସନା ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହେବାର ସୂଚନା ମିଳୁଅଛି। ତେଣୁ ପ୍ରଭୁ ଶିବଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଏଥର ଜାଣିବା ବିଛା ରାଶିର। ବିଛା ରାଶିର ଗ୍ରହ ସ୍ଥିତି। ପ୍ରଥମ ସ୍ଥାନରେ ମଙ୍ଗଳ ଓ କେତୁ, ତୃତୀୟ ସ୍ଥାନରେ ରବି ଓ ବୁଧ, ତୃତୀୟ ସ୍ଥାନରେ ଶୁକ୍ର ଓ ଶନି, ଚତୁର୍ଥ ସ୍ଥାନରେ ବୃହସ୍ପତି, ଷଷ୍ଠ ସ୍ଥାନରେ ଚନ୍ଦ୍ର, ସପ୍ତମ ସ୍ଥାନରେ ରାହୁ ଅବସ୍ଥିତ କରୁଛନ୍ତି। ଫଳରେ ଆପଣଙ୍କର ଏଇ ମାସଟି ଡିସେମ୍ବର ମାସରେ ଉଚ୍ଚ ଆଶା ସଫଳ ହେବ। ନେତୃତ୍ୱ ଲାଭ ତଥା ପ୍ରାଧାନ୍ୟ ବଢ଼ିବ। ବିଦେଶ ଯାତ୍ରା ଯୋଗ ଦେଖାଯାଉଅଛି। ଚାକିରିରେ ପ୍ରତିଷ୍ଠିତ ହେବେ। କର୍ମ ନିଯୁକ୍ତି ଯୋଗ ଦେଖାଯାଉଅଛି ଓ ବୃତ୍ତିରେ ଲାଭ ଓ ଶିକ୍ଷାରେ ଉନ୍ନତି ପରିଲକ୍ଷିତ ହେବ। ଦେବଦର୍ଶନ କଲେ ଆୟପନ୍ଥା ସ୍ୱଚ୍ଛଳ ରହିବ। ତେଣୁ ଆପଣ କୌଣସି ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଏଥର ଜାଣିବା ଧନୁରାଶିର। ଧନୁରାଶିର ଡିସେମ୍ବର ମାସର ଗ୍ରହ ସ୍ଥିତି ହେଉଛି ପ୍ରଥମ ସ୍ଥାନରେ ରବି ଓ ବୁଧ, ଦ୍ୱିତୀୟ ସ୍ଥାନରେ ଶୁକ୍ର ଓ ଶନି, ତୃତୀୟ ସ୍ଥାନରେ ବୃହସ୍ପତି, ପଞ୍ଚମ ସ୍ଥାନରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ ରାହୁ ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଓ କେତୁ ରହୁଛନ୍ତି। ଫଳରେ ଆପଣଙ୍କର ଏ ମାସର ମାସିକ ଫଳ ମିଶ୍ରିତ ଫଳ ମଧ୍ୟରେ ରହିବ। ଦେହ ଓ ମନ ଭଲ ରହିବ। କୂଟନୀତିରେ ସଫଳ ହେବେ ଓ ଲେଖାପଢ଼ାରେ ଅଗ୍ରଗତି କରିବେ। ସନ୍ତାନ ପୀଡ଼ା ଯୋଗ ଦେଖାଯାଉଅଛି। ବ୍ୟବସାୟ ଦୁର୍ବଳ ଓ ମାସ ଶେଷକୁ ଭ୍ରମଣ ଯୋଗ ରହିଅଛି। ଆର୍ଥିକ ପରିସ୍ଥିତି ମାସର ଦ୍ୱିତୀୟ ଭାଗରେ ପ୍ରତିକୂଳ ହେବ। ଏଥର ଜାଣିବା ମକର ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମକର ରାଶିର ଗ୍ରହ ସ୍ଥିତି। ମକର ରାଶିର ପ୍ରଥମ ସ୍ଥାନରେ ଶୁକ୍ର ଓ ଶନି ରହୁଛନ୍ତି, ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ ରାହୁ, ଏକାଦଶ ସ୍ଥାନରେ ମଙ୍ଗଳ ଓ କେତୁ, ଦ୍ୱାଦଶ ସ୍ଥାନରେ ରବି ଓ ବୁଧ ରହୁଅଛନ୍ତି। ଫଳରେ ଆପଣ ଏ ମାସରେ ମାସଫଳ ଶୁଭ ନୁହେଁ। ଦୁର୍ବଳ ମନ ରହିବ। ବନ୍ଧୁ ମତାନ୍ତର ତଥା କୂଟ କପଟ ଯୋଗ ଦେଖାଯାଉଅଛି। ଶୁଭ କାର୍ଯ୍ୟ ଅତି କଷ୍ଟରେ ସମ୍ପନ୍ନ କରିବେ। ବୃତ୍ତିରେ ଅନୁତପ୍ତ ରହିବେ। ବ୍ୟବସାୟରେ ମଧ୍ୟମ ଫଳ ଓ ଶିକ୍ଷାରେ ଅଗ୍ରଗତି ଘଟିବ। ମାସର ଶେଷ ଭାଗରେ ବିବାଦ ଦେଖାଯାଉଅଛି, ତେଣୁ ସତର୍କ ରୁହନ୍ତୁ। ଏଥର ଜାଣିବା କୁମ୍ଭ ରାଶିର ମାସିକ ରାଶିଫଳ। ପ୍ରଥମେ ଜାଣିବା କୁମ୍ଭ ରାଶିର ଗ୍ରହ ସ୍ଥିତି। ପ୍ରଥମ ସ୍ଥାନରେ ବୃହସ୍ପତି, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ଚତୁର୍ଥ ସ୍ଥାନରେ ରାହୁ, ଦଶମ ସ୍ଥାନରେ ମଙ୍ଗଳ ଓ କେତୁ, ଏକାଦଶ ସ୍ଥାନରେ ରବି ଓ ବୁଧ, ଦ୍ୱାଦଶ ସ୍ଥାନରେ ଶୁକ୍ର ଓ ଶନି ରହୁଛନ୍ତି।
ଫଳରେ ଆପଣଙ୍କର ଏ ମାସଟି ବା ଡିସେମ୍ବର ମାସଟି ମାସଫଳ ଶୁଭପ୍ରଦ ଅଟେ। ଉଦ୍ଦେଶ୍ୟ ଆପଣଙ୍କର ସଫଳ ହେବ। ନିଷ୍ଠାର ସହ କାର୍ଯ୍ୟ ସମ୍ପନ୍ନ କରିବେ। ପର ଉପକାର କରି ସନ୍ତୁଷ୍ଟ ପାଇବେ। ଚାକିରିରେ ପଦମର୍ଯ୍ୟାଦା ଲାଭ ହେବ। ବ୍ୟବସାୟରେ ଉନ୍ନତି କରିବେ। ଶିଳ୍ପ କ୍ଷେତ୍ରରେ ଲାଭବାନ ହେବେ। ଏଥର ଜାଣିବା ମୀନ ରାଶିର। ମୀନ ରାଶିର ଏ ମାସର ଗ୍ରହ ସ୍ଥିତି: ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ତୃତୀୟ ସ୍ଥାନରେ ରାହୁ, ନବମ ସ୍ଥାନରେ ମଙ୍ଗଳ ଓ କେତୁ, ଦଶମ ସ୍ଥାନରେ ରବି ଓ ବୁଧ, ଏକାଦଶ ସ୍ଥାନରେ ଶୁକ୍ର ଓ ଶନି ଏବଂ ଦ୍ୱାଦଶ ସ୍ଥାନରେ ବୃହସ୍ପତି ରହୁଛନ୍ତି। ଫଳରେ ଆପଣ ଏ ମାସରେ ଆଳସ୍ୟ ପାଇଁ କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ହୋଇପାରେ। ପର ଉପରେ ନିର୍ଭରଶୀଳ ହେବେ। ପ୍ରତୀକ୍ଷା ଆପଣଙ୍କର ସଫଳ ହେବ। ଭ୍ରମଣରେ ବାଧା ସୃଷ୍ଟି ହେବ। ଉପହାର ପ୍ରାପ୍ତି ଯୋଗ ଦେଖାଯାଉଅଛି। ଚାକିରିରେ ଧୈର୍ଯ୍ୟହାନି ଓ ବ୍ୟବସାୟରେ ଋଣ ବଢ଼ିବ। ବାରମ୍ବାର ଲକ୍ଷ୍ୟ ପରିବର୍ତ୍ତନ କରି କ୍ଷତି ସହିବାକୁ ପଡ଼ିପାରେ। ଏହା ତ ଥିଲା ଡିସେମ୍ବର ମାସ 2021 ମସିହାର ମାସିକ ରାଶିଫଳ। ଆଗାମୀ ଅଧ୍ୟାୟରେ ଜାଣିବା ଜାନୁଆରୀ ମାସର ରାଶିଫଳ ସମ୍ପର୍କରେ। ସେତେବେଳ ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।